ଓଡ଼ିଶା ପିସିସି ପରିବର୍ତ୍ତନ ପ୍ରସଙ୍ଗରେ ମୁହଁ ଖୋଲିଲେ ରାଜ୍ୟ ପ୍ରଭାରୀ ଚେଲା କୁମାର। କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶା ଆସିବେ। ନିରଞ୍ଜନ ପଟ୍ଟନାୟକ ଇସ୍ତଫା ପ୍ରଦାନ କରିଛନ୍ତି। ନୂଆ ପିସିସି ସଭାପତି ଚୟନ ନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। କଂଗ୍ରେସ ବରିଷ୍ଠ ନେତା ଓ ବିଧାୟକଙ୍କ ସହ ଆଲୋଚନା କରି ପାର୍ଟି ହାଇକମାଣ୍ଡକୁ ରିପୋର୍ଟ ଦେବେ ଚେଲା କୁମାର। ଖୁବ୍ ଶୀଘ୍ର ନୂଆ ପିସିସି ସଭାପତି ନିଯୁକ୍ତି ପାଇବେ ବୋଲି କହିଛନ୍ତି ସେ।
No, resignation, he has sent the resignation. Now we have to look into the alternate. I am in the process. I have already started the discussion with the individually with the many senior leaders. Soon I will be there. I will go to Bhubaneswar. There I have to have a further discussion. Then we'll put up the note.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର ଯେଉଁଭଳି ଭାବରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ବା ମୁହଁ ଖୋଲିଛନ୍ତି ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସିଏ ଇସ୍ତଫା ଦେଇସାରିଛନ୍ତି, ଖୁବ୍ ଶୀଘ୍ର ଚେଲା କୁମାର ଆସିବେ ଓଡ଼ିଶା, ଅର୍ଥାତ୍ କୁହାଯାଇପାରେ ଯେ ଖୁବ୍ ଶୀଘ୍ର ନୂଆ ପିସିସି ସଭାପତି ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଆଶୁତୋଷ।
That's right. ଯଦି ଆମେ କହିବା ଏଲିନା, ଯୋଉଭଳି ଭାବରେ କଳିଙ୍ଗ ଟିଭିକୁ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ଚେନ୍ନାଇରୁ ଯୋଉଭଳି ଭାବରେ ସୂଚନା ଦେଇଛନ୍ତି, ଯେତେବେଳେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ସିଏ କହିଲେ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇସାରିଛନ୍ତି। ବର୍ତ୍ତମାନ ଯୋଉ ପରବର୍ତ୍ତୀ ପିସିସି ମୁଖ୍ୟଙ୍କର ଚୟନ ପାଇଁ ଆମେ ସମସ୍ତ ପ୍ରକାରର ପ୍ରକ୍ରିୟା ଆରମ୍ଭ କରିସାରିଛୁ ଏବଂ ମୁଁ କିଛି ସିନିୟର ଲିଡରଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଇସାରିଛନ୍ତି ଏବଂ ବୋଧହୁଏ 20ରୁ 22 ଭିତରେ ସେ ଓଡ଼ିଶା ପହଞ୍ଚିବେ। ଓଡ଼ିଶାରେ ସମସ୍ତ ଏମଏଲଏ, ଏମପି, କଂଗ୍ରେସ ଏମଏଲଏ, ଏମପିଙ୍କୁ ଭେଟିବେ, ସିନିୟର ଲିଡର ମାନଙ୍କୁ ଭେଟିବେ ଏବଂ ତାପରେ ସିଏ ତାଙ୍କର ରିପୋର୍ଟ ଦେବେ କଂଗ୍ରେସ ହାଇକମାଣ୍ଡକୁ। ଏବଂ ତାପରେ ବହୁତ ଜଲ୍ଦି ଯୋଉଭଳି ଭାବରେ ସମଗ୍ର ଦେଶରେ କଂଗ୍ରେସ ଅଲଗା ଅଲଗା ରାଜ୍ୟରେ ଚେଞ୍ଜ କରୁଛି ପିସିସି ପ୍ରେସିଡେଣ୍ଟ, ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଓଡ଼ିଶା ପ୍ରଦେଶ କଂଗ୍ରେସର ନୂଆ ମୁଖିଆ ଡିକ୍ଲାର ହେବେ। ଏବଂ ସେଥିରେ ମୁଁ ଆପଣଙ୍କୁ କହି ରଖେ, ଦଳ ଯୋଉଭଳି ଭାବରେ ଚାହୁଁଛି, ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡୁଛି ଯେ ପିସିସି ପ୍ରେସିଡେଣ୍ଟ ଯୋଉ ରେସରେ ନିଶ୍ଚିତ ଭାବରେ ଶରତ ପଟ୍ଟନାୟକ ସବୁଠୁ ଆଗୁଆ ଅଛନ୍ତି, କାରଣ ଟିକେ ରିଲେଟିଭଲି ୟଙ୍ଗ ନେତା ଜଣେ କଂଗ୍ରେସ ଚାହୁଁଛନ୍ତି ଏବଂ ସିଏ ଦୁଇ ଦୁଇ ଥର ଏମପି ବି ରହିଛନ୍ତି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ତାଙ୍କର ୟା ପୂର୍ବରୁ ସେ ପିସିସି ପ୍ରେସିଡେଣ୍ଟ ମଧ୍ୟ 2001ରୁ 3 ପର୍ଯ୍ୟନ୍ତ ଥିଲେ। ତ ଶରତ ପଟ୍ଟନାୟକ ମାନେ ସବୁଠୁ ଆଗୁଆ ଅଛନ୍ତି। ତାପରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ରଣଜୀବ ବିଶ୍ୱାଳ ହୁଅନ୍ତୁ ବା ଭକ୍ତ ଦାସ ହୁଅନ୍ତୁ, ଏଇ ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ବହୁତ ନାଁ ଅଛି। କିନ୍ତୁ ତାପରେ ଆମେ ଦେଖିବା ନିଶ୍ଚିତ ଭାବରେ 2ରୁ 3, 2ରୁ 4 ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ନିଯୁକ୍ତ ହେଇପାରନ୍ତି। ସେଥିରେ ମହମ୍ମଦ ମୋକିଂ ହୁଅନ୍ତୁ, ତାରା ବାହିନୀପତି ହୁଅନ୍ତୁ, ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ଏଇଭଳି ଭାବରେ ଯାହା ସୂତ୍ରରୁ ହାୱାଲାରୁ ଜଣାପଡୁଛି ଏଲିନା, ମୁଁ ଯଦି କହିବି, ସିଏଲପି ଲିଡର ନରସିଂହ ମିଶ୍ରଙ୍କୁ ମଧ୍ୟ ପାର୍ଟି ଚେଞ୍ଜ କରିବ ବୋଲି ଯାହା ଆଶା ରହିଛି, ଯାହା ସୂତ୍ରରୁ ଜଣାପଡୁଛି ଏବଂ ନିଜେ ଚେଲା କୁମାର ପ୍ରଭାରୀ ମଧ୍ୟ ଚେଞ୍ଜ ହେଇପାରନ୍ତି ବୋଲି ଏଠି ଏଆଇସିସି ସୂତ୍ରରୁ ଜଣା। ତେଣୁକରି ବହୁତ ଜଲ୍ଦି ଚେଲା କୁମାର ଆସିବେ ଓଡ଼ିଶାରେ, ସମଗ୍ର ନେତାମାନଙ୍କୁ ଭେଟିବେ, କଂଗ୍ରେସ ନେତାମାନଙ୍କୁ, ପିପୁଲ୍ସ ରିପ୍ରେଜେଣ୍ଟେଟିଭ ହୁଅନ୍ତୁ ବା ସିନିୟର ନେତା।
ସୂଚନା ଦେଉଛନ୍ତି, ଆମେ ଯାହା ଆଲୋଚନା କରୁଛେ, ଚେଲା କୁମାର ନିଜେ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ସେ ଓଡ଼ିଶା ଆସିବେ ଏବଂ ଅନୁମାନ କରାଯାଇପାରେ ଯେ ପିସିସି ସଭାପତି ବା ନୂଆ ପିସିସି ସଭାପତି କିଏ ହେବେ, ସେଇ ପ୍ରକ୍ରିୟା ଆରମ୍ଭ ହେବ ଖୁବ୍ ଶୀଘ୍ର ବୋଲି ଅନୁମାନ କରାଯାଇପାରେ। କିନ୍ତୁ କ୍ରାଇଟେରିଆ କ'ଣ ରହିବ? ଯେମିତି ଆପଣ କହୁଛନ୍ତି ଆଶୁତୋଷ, ଅନେକଙ୍କ ନାଁ ବର୍ତ୍ତମାନ ରେସ୍ରେ ରହିଛି, ଅନେକ ବର୍ତ୍ତମାନ ରେସ୍ରେ ରହିଛନ୍ତି, କିନ୍ତୁ ଚେଲା କୁମାର ଯେତେବେଳେ ଆସିବେ, ସିଏ ହାଇକମାଣ୍ଡକୁ କ'ଣ ରିପୋର୍ଟ ଦେବେ? ଏବଂ ସବୁଠୁ ବଡ଼ କଥା ଆଶୁତୋଷ, ଇତିହାସ ଜାଣିଛି ଯେ ପିସିସି ସଭାପତି ଯିଏ ବି ହୋଇଛନ୍ତି ଓଡ଼ିଶାରେ, ସବୁବେଳେ ତାଙ୍କୁ ନେଇ ଦୁଇ ମତ ରହିଛି, ଦଳ ଭିତରେ ତାଙ୍କୁ ନେଇ ଇସ୍ୟୁ ରହିଛି। ଏଥର କେମିତି ସେଇ ଇସ୍ୟୁ ନ ରହିବ, ତା ଉପରେ ଗୁରୁତ୍ୱାରୋପ କରାଯିବ ବୋଲି କହିପାରିବା ଆଶୁତୋଷ?
ଦେଖନ୍ତୁ ଏଲିନା, ମୁଁ ଯୋଉଭଳି ଭାବରେ କହିଲି, ଆପଣ ଦେଖିଥିବେ ଗଲା 10 ବର୍ଷରେ ମିନିମମ୍ 5ରୁ 6ରୁ ଉର୍ଦ୍ଧ୍ୱ ପିସିସି ପ୍ରେସିଡେଣ୍ଟ ଆମେ ଦେଖିଛେ ଗଲା 15 ବର୍ଷ ଭିତରେ ଯଦି ଆମେ ଦେଖିବା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପାର୍ଟି, କଂଗ୍ରେସ ପାର୍ଟିର ଯୋଉ ହାଲ ବର୍ତ୍ତମାନ ଓଡ଼ିଶାରେ ଅଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ପାର୍ଟି ହାଇକମାଣ୍ଡ କେବେ ଚାହୁଁନାହାନ୍ତି ଯେ ଆଉ ଜଣେ ନେତାଙ୍କୁ ଏଇଭଳି ଭାବରେ କରିବେ, କାରଣ 24 ଇଲେକ୍ସନ ଆସୁଛି, ତାରି ଭିତରେ 24ର ତୟାରୀ କଂଗ୍ରେସ ପାର୍ଟି ଆରମ୍ଭ କରିଛି। ତ ଜଣେ ଏଭଳିଆ ରିଲେଟିଭଲି ୟଙ୍ଗ ରହିଥିବେ, ସମଗ୍ର ଯୋଉ ପଛୁଆ ବର୍ଗ ହୁଅନ୍ତୁ ବା ଆଦିବାସୀ ହୁଅନ୍ତୁ, ସେଭଳି ଜଣେ ନେତାଙ୍କୁ ଖୋଜୁଛି।
ତାପରେ ଆପଣ ଦେଖିଥିବେ, ଅଧିକାଂଶ ସମୟ ଯେତେବେଳେ ଇଷ୍ଟର୍ଣ୍ଣ ଓଡ଼ିଶାରୁ ରହିଛି କଂଗ୍ରେସର ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟ ରହି ଆସିଛନ୍ତି। ବର୍ତ୍ତମାନ ପାର୍ଟି ଭାବୁଛି ଯେ ବଲାଙ୍ଗୀରର ଏମପି ଥିବା ପୂର୍ବତନ ଶରତ ପଟ୍ଟନାୟକ, ତାଙ୍କୁ ଯୋଉଭଳି ଭାବରେ ଟିକେ ଆଗୁଆରେ ନାଁ ଅଛି ବୋଲି ସୋର୍ସେସ୍ ଯାହା କହୁଛି, ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯାହାର ଏକ୍ସପିରିଏନ୍ସ ଥିବ, ଯେମିତି ଶରତ ପଟ୍ଟନାୟକଙ୍କର ୟୁଥ କଂଗ୍ରେସର ସେ ପ୍ରେସିଡେଣ୍ଟ ଥିଲେ, ପିସିସି ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି, କ୍ଲିନ୍ ଇମେଜ ଟିକେ ରହିଛି ଏବଂ ସିଏ ଯୋଉଭଳି ଭାବରେ ପାର୍ଟିର ହାଇକମାଣ୍ଡଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ, ସମସ୍ତ ନେତାଙ୍କ ସାଙ୍ଗରେ ସମ୍ପର୍କ, ଏଇଭଳି ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସ ଏଥର ଆଉ ରିସ୍କ ନେବାକୁ ଚାହୁଁନି। କାରଣ ପ୍ରତି 2-3 ବର୍ଷରେ ଥରେ ଆଙ୍କର ଦିଲ୍ଲୀ ଯାତ୍ରା ହୁଏ, ଓଡ଼ିଶାରୁ ଦିଲ୍ଲୀ ଯାତ୍ରା ହୁଏ ଏବଂ ପାର୍ଟି ହାଇକମାଣ୍ଡକୁ ଚେଞ୍ଜ କରି ବାରମ୍ବାର ପିସିସି ପରିବର୍ତ୍ତନ ହବା ଫଳରେ ଆଜି କଂଗ୍ରେସର ଯୋଉ ହାଲତ ହେଇଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଥିରେ ଗୁରୁଦାୟିତ୍ୱ ରହିଛି ନିଶ୍ଚିତ ଭାବରେ ଚେଲା କୁମାର, ଯିଏକି ରହିଛନ୍ତି ପ୍ରଭାରୀ, ଏବଂ ପାର୍ଟି ହାଇକମାଣ୍ଡ ନିଶ୍ଚିତ ଭାବରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ କରି ଓଡ଼ିଶାରେ କଂଗ୍ରେସକୁ କେବଳ ଭାବରେ ପୁନରୁଦ୍ଧାର କରିବ।
ଅର୍ଥାତ୍ ଆମେ କହିପାରିବା ଆଶୁତୋଷ, ଏଥର ଏଆଇସିସି ଓଡ଼ିଶା କଂଗ୍ରେସକୁ ସେତିକି ଗୁରୁତ୍ୱ ଦେଉଛି ବା ସେତିକି ଗୁରୁତ୍ୱର ସହିତ ଚିନ୍ତା କରାଯାଉଛି, ଯାହାର ପ୍ରତିଫଳନ ଆମେ ଦେଖିବାକୁ ପାଉଛେ?
ନିଶ୍ଚିତ ଭାବରେ ଗୁରୁତ୍ୱ ଦଉଛି। ସେମିତି ମୁଁ ଯେମିତି କହିଲି, ଯୋଉ ସୂତ୍ରରୁ, ଏଆଇସି ସୂତ୍ରରୁ ମୁଁ ଯେତେବେଳେ ସିନିୟର ଲିଡରଙ୍କ ସାଙ୍ଗରେ ଏଠି କଥାବାର୍ତ୍ତା ହେଇଛି, ସେମାନେ ଏଲିନା ଆପଣ ବୋଧ ହୁଏ ଯୋଉ ସୂତ୍ରରୁ ଯାହା ଖବର ଜଣା ପଡୁଛି, ସେ ଚେଲା କୁମାର ହୁଅନ୍ତୁ, କାରଣ ତାଙ୍କର ଯୋଉ ଭାଷାଗତ ଟିକେ ରହୁଛି, ସେ ଇଂଲିଶ ଛଡା ହିନ୍ଦୀ ବି ବୁଝି ପାରୁନାହାନ୍ତି। ସେ ଦୃଷ୍ଟିରୁ ବର୍ତ୍ତମାନ କଂଗ୍ରେସ ହାଇକମାଣ୍ଡ ଚାହୁଁଛି ଜଣେ ହିନ୍ଦୀ ସ୍ପିକିଂ କିଏ ଜଣେ ନୂଆ ଦେବାକୁ ପ୍ରଭାରୀ। ତାପରେ ସିଏଲପି ଲିଡର ନିଶ୍ଚିତ ଭାବରେ ସିଏ ଚେଞ୍ଜ କରିବେ, ରିଲେଟିଭଲି ୟଙ୍ଗ ଲିଡର ମାନଙ୍କୁ ଏବଂ ମହିଳା ଏବଂ ଓବିସି ଏବଂ ଆଦିବାସୀ ବର୍ଗର ଲୋକଙ୍କୁ ଆଗକୁ ଆଣିବାକୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ସିନିୟର ଲିଡର ହିସାବରେ ଭକ୍ତ ଦାସ ହୁଅନ୍ତୁ, ଏକଡ଼େ ରଣଜୀବ ବିଶ୍ୱାଳ ହୁଅନ୍ତୁ, ସେକଡ଼େ ଏମପି ପିପୁଲ୍ସ ରିପ୍ରେଜେଣ୍ଟେଟିଭ ହିସାବରେ ସପ୍ତଗିରି ଉଲାକା ହୁଅନ୍ତୁ ବା ଅଦର କମ୍ୟୁନିଟିର ଯଦି ଲିଡରଙ୍କ କଥା ଦେଖିବା, ଯୋଉଭଳି ଭାବରେ ମହମ୍ମଦ ମୋକିଂ କଟକର ଏମଏଲଏ, ତାଙ୍କର ଯୋଉଭଳି ଭାବରେ ଗୋଟେ ସମସ୍ତ ଏଇମାନଙ୍କୁ ସେମାନେ କଂଗ୍ରେସ ହାଇକମାଣ୍ଡ ବର୍ତ୍ତମାନ ଆଖିରେ ରଖିଛନ୍ତି। ତାରି ଭିତରେ ସେ ଚଏସ୍ କରୁଛନ୍ତି। ପାର୍ଟି ପ୍ରତି ତାଙ୍କର ଯୋଉ ଆସ୍ଥା ଭାଜନ ରହିଛି ସେଇ ନେତାମାନଙ୍କର, କାରଣ ଆଉ କିରିକିରି ଫେସ୍ କରିବାକୁ ଚାହୁଁନାହାନ୍ତି। ଗୋଟେ ଆମୂଳଚୂଳ ପରିବର୍ତ୍ତନ କରି କଂଗ୍ରେସକୁ କେମିତି ପୁଣି ପୁନରୁତ୍ଥାନ କରିବେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଗାମୀ କିଛି ଦିନ
ଓଡ଼ିଶାରେ କଂଗ୍ରେସକୁ କେମିତି ପୁନରୁଦ୍ଧାର କରାଯିବ, ସେ ଉଦ୍ୟମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଦିଲ୍ଲୀରେ, ଯେମିତି ଆପଣ ସୂଚନା ଦେଉଛନ୍ତି। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଖୁବ୍ ଶୀଘ୍ର ପିସିସି ସଭାପତି, ନୂଆ ପିସିସି ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯାହା ସୂଚନା ମିଳୁଛି। ଚେଲା କୁମାର କଳିଙ୍ଗ ଟିଭିକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯିଏକି ଓଡ଼ିଶା କଂଗ୍ରେସର ପ୍ରଭାରୀ ଅଛନ୍ତି। ସେ ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି, ଅର୍ଥାତ୍ ଇଏ ପିସିସି ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ଏଆଇସିସି ତରଫରୁ ମଧ୍ୟ ଓଡ଼ିଶା କଂଗ୍ରେସକୁ ଏଥର ବେଶ ଗୁରୁତ୍ୱ ଦିଆଯାଉଛି, କାରଣ ଆଗକୁ 2024 ସାଧାରଣ ନିର୍ବାଚନ, ସେଥିପାଇଁ କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ହୋଇପାରେ ଓଡ଼ିଶାରେ, ସେ ନେଇ ମଧ୍ୟ ଯାହା ସୂଚନା ଆସୁଛି।